ହାଏ ଫ୍ରେଣ୍ଡସ୍, 2020ରେ ପଞ୍ଚାୟତରେ ଆପଣମାନଙ୍କ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି କି ପୋଷ୍ଟ ରହିଛି ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକର ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣ ନିଜ ପଞ୍ଚାୟତ ମଧ୍ୟରେ ଚାକିରି କରିବେ, ଆପଣଙ୍କୁ କୌଣସି ପଦାକୁ ଯିବାକୁ ପଡ଼ିବନି, ନିଜ ପଞ୍ଚାୟତ ସର୍କଲରେ ଜବ୍ କରିବେ। ଠିକ୍ ଅଛି। ତ ଆପଣଙ୍କୁ ସେଥିପାଇଁ ରହିଛି 18ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ବୟସ ହେଇଛି, ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ମନ୍ଥଲି ସାଲାରୀ ରହିଛି 7,000 ଆମ ମାସକୁ ଦିଆଯିବ। ଆଉ ଷ୍ଟାର୍ଟିଂ ଆପଣଙ୍କୁ 7,000 ଦିଆଯିବ, ଦେନ୍ ଆପଣଙ୍କୁ ବଢ଼େଇ ଦିଆ ପରେ ବଢ଼େଇ ଦିଆଯିବ। ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଦଶମ +2 ପାସ୍ କରିଛନ୍ତି, ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ ଭେକେନ୍ସି, ତାର ଭେକେନ୍ସି ଦେଖନ୍ତୁ ରହିଛି, ଟୋଟାଲ୍ 12ଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ ରହିଛି ଯେଉଁ ଆମର ଜେନେରାଲ, ଏଥିରେ ରହିଛି ଦେଖନ୍ତୁ କୌଣସି ପୋଷ୍ଟ ନାହିଁ ଜେନେରାଲର, ଏବଂ ଏସ୍ ସି ବି ସି ମଧ୍ୟ ପାଇଁ କୌଣସି ପୋଷ୍ଟ ନାହିଁ। ତ ଆପଣଙ୍କର କେବଳ ଏସ୍ ସି ପାଇଁ 5ଟି ପୋଷ୍ଟ ରହିଛି ଏବଂ ଏସ୍ ଟି ପାଇଁ 7ଟି ପୋଷ୍ଟ ରହିଛି। ଟୋଟାଲ୍ ଆମର 12ଟି ପୋଷ୍ଟ ରହିଛି ଜିଆର୍ଏସ୍ ପାଇଁ। ଠିକ୍ ଅଛି। ତ ଆପଣ ନିଯୁକ୍ତି ରହିଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ। ଠିକ୍ ଅଛି। ତ ଏଥିରେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ନିଯୁକ୍ତିଟି, ଗ୍ରାମ ରୋଜଗାର ସେବକ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। ଠିକ୍ ଅଛି। ତ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ଦିଆଯିବ। ତ ସେଥିପାଇଁ ଆପଣଙ୍କର ବୟସ ସୀମା ରଖିଛି 18ରୁ 40 ବର୍ଷ। ଠିକ୍ ଅଛି। ତ ହେଉଛି ଆପଣଙ୍କୁ ଏଇ ଫର୍ମକୁ ଆବେଦନ କଲେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ, ଚାଲାଣ କାଟିବାକୁ ପଡ଼ିବ। ଠିକ୍ ଅଛି। ଆପଣ ହେଉଛି ଡି ଡି କରିବାକୁ ପଡ଼ିବ। ଠିକ୍ ଅଛି। ଡି ଡି କରିବେ ଏବଂ ଆପ୍ଲାଏ କିପରି କରିବେ? ଏଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବେ। ଏହାର ହେଉଛି ପୋଷ୍ଟାଲ ମଧ୍ୟରେ ଆବେଦନ କରିବେ। ୟାର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ୟାର ହେଉଛି ଦେଖନ୍ତୁ ଆଡ୍ରେସ୍ ହେଉଛି Project Director, DRDA, Nayagarh, at post dist Nayagarh, pin 752070। ତ ୟା ଆଡ୍ରେସ୍କୁ ଆପଣ ପଠାଇବେ, ୟାର ଆପ୍ଲିକେସନ୍ ଫର୍ମ ପଠାଇବେ। ମୁଁ ଦେଖୁଛି, ଆପ୍ଲିକେସନ୍ ଦେଖିଦେଉଛି ମଧ୍ୟ ଆଗକୁ ଦେଖନ୍ତୁ। ତ ଏଇ ପୋଷ୍ଟକୁ ଆବେଦନ କରିବା ହେଲେ ଯେଉଁମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ସେମାନେ ହିଁ ଏଇ ପୋଷ୍ଟକୁ ଆବେଦନ କରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲା ପକାଇ ପାରିବେନି। ଅନ୍ୟ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପିଲା ସେଇ ଡିଷ୍ଟ୍ରିକ୍ଟ ହିଁ ବାହାରିଲେ ପକାଇବେ। ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କୁ କ'ଣ ଡକୁମେଣ୍ଟ ଦେବେ। ଦେଖନ୍ତୁ, ଆପଣ matric certificate, +2 certificate, computer certificate ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, ଆଟାଚ୍ କରିବେ ଫର୍ମ ସହିତ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ହେଉଛି ଶେଷ ତାରିଖ ହେଉଛି 2/1/20। ଆପଣ ହେଉଛି ଜାନୁଆରୀ 2 ତାରିଖ ହେଉଛି ୟାର ଶେଷ ତାରିଖ। 5ଟା ମଧ୍ୟରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଇଏ ହେଉଛି ଜିଆର୍ଏସ୍ର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଏଇ ପୋଷ୍ଟକୁ ଆପ୍ଲାଏ ହେଲେ ପ୍ରିଣ୍ଟ କରିନିଅନ୍ତୁ ଏବଂ ଫିଲ୍ଅପ୍ ହାତରେ ଲେଖି ସାରିଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ଏଇ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି। ତ ଆପଣ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି www.nayagarh.nic.in, ଆପଣ ସେଇ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ଜିଲ୍ଲା ସ୍ତରୀୟ ବାହାରୁଥିବା ଜିଆର୍ଏସ୍ ମାନଙ୍କର ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁ ନୂଆ ନୂଆ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ର ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।